ଶୈତାନ ସାଜିଲା ପୁଅ, ଭୁଲିଗଲା ରକ୍ତ ସମ୍ପର୍କ। ବାପ ପୁଅ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବାପାକୁ ଜୀବନରୁ ମାରିଲା ଜନ୍ମ କଲା ପୁଅ। ସାମାନ୍ୟ କଥାରୁ ଘଟାଇଲା ଏଭଳି ଜଘନ୍ୟ କାଣ୍ଡ। ପାଲଟି ଗଲା ନରହନ୍ତା। ବାପର ଜୀବନ ନେଇ ସବୁ କିଛି ଶେଷ କରିଦେଲା। ହଁ ଆଜ୍ଞା, ସାମାନ୍ୟ କେଇଟା ଟଙ୍କା ଆଉ ବଚସାକୁ ନେଇ ବାପର ଜୀବନ ନେଇଗଲା ପୁଅ। ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ବାପକୁ ହତ୍ୟା କରିଛି ଏହି ପୁଅ। ହତ୍ୟା କରିବା ପରେ ଚଦରରେ ଘୋଡ଼େଇ ଫେରାର ମାରିଥିଲା ହତ୍ୟାକାରୀ ପୁଅ। ଏଭଳି ଅଭାବନୀୟ ଘଟଣା ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ନୂଆଭୂଇଁ ଗାଁରେ ଦେଖିବାକୁ ମିଳିଛି। ବାପ ପୁଅର ସମ୍ପର୍କ କେତେ ନିବିଡ଼, କିନ୍ତୁ ଏହି ସମ୍ପର୍କରେ ଲାଗିଛି ରକ୍ତର ଛିଟା। ସତରେ ଜନ୍ମ କଲା ପୁଅ ଏଭଳି କାଣ୍ଡ ଘଟାଇବ, ତାହା କେହି କେବେ ବିଶ୍ୱାସ କରିପାରିବେନି। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତଙ୍କ ମୁହଁରେ କେବଳ ଗୋଟାଏ କଥା, ଏଭଳି ପୁଅ ଭଗବାନ କାହାକୁ ନ ଦିଅନ୍ତୁ। ସୂଚନା ଅନୁସାରେ ନୂଆ ଭୂଇଁ ଗାଁର ବଳରାମ ଭୋଇ ଓ ତାଙ୍କ ବାପା ବିପ୍ରବର ଭୋଇ ରହୁଥିଲେ। ଏକାଠି ରହୁଥିଲେ ମଧ୍ୟ ଅନେକ ସମୟରେ ବଳରାମ ବାପା ବିପ୍ରବରଙ୍କୁ ଗାଳିଗୁଲଜ ଓ ମାରପିଟ କରିଥାନ୍ତି। କିନ୍ତୁ ଏଥର ସାମାନ୍ୟ ବଚସା ଉଗ୍ର ରୂପ ନେଇଥିଲା। କେଇଟା ଟଙ୍କା ପାଇଁ ବଳରାମ ତାଙ୍କ ବାପାଙ୍କ ସହିତ ଝଗଡ଼ା କରିବା ସହ ମାରପିଟ କରିଥିଲେ। ଫଳରେ ଘଟଣାସ୍ଥଳରେ ବାପା ବିପ୍ରବରଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ବାପାକୁ ହତ୍ୟା କରି ଫେରାର ହୋଇଯାଇଥିଲା ପୁଅ ବଳରାମ। ତେବେ ସକାଳୁ ବଳରାମଙ୍କର ଦେଖା ନଥିବା ବେଳେ ବାପାଙ୍କ ମୃତଦେହ ଘର ଭିତରେ ପଡ଼ିଥିବା ଗାଁ ଲୋକ ଦେଖିବାକୁ ପାଇଥିଲେ। ତୁରନ୍ତ ସେମାନେ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେବା ସହ ବଳରାମ ତାଙ୍କ ବାପା ବିପ୍ରବରଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାରୀ ପୁଅ ବଳରାମ ଫେରାର ହୋଇଯାଇଥିବା ବେଳେ ତାକୁ ପୋଲିସ ଖୋଜାଖୋଜି ଚଳାଇଛି। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।